ଦେବ ଆଖଣ୍ଡଳମଣି, ତୁମେ ଭକ୍ତଗଣଙ୍କର ମସ୍ତକର ମଣି। ଓ ଦେବ ଦେବ ମହାଦେବ ଆଖଣ୍ଡଳମଣି, ତୁମେ ଭକ୍ତଗଣଙ୍କର ମସ୍ତକର ମଣି। 12 ମାସେ 13 ପର୍ବ ତୁମର ମନ୍ଦିରେ, ସେ ସବୁ ଲିଖିତ ଭକ୍ତ ମାନସ ପଟରେ। ଲକ୍ଷାଧିକ ଅନୁଯାୟୀ କାର୍ଯ୍ୟ କରାଯାଏ, ଏ ଲକ୍ଷାଧିକ ଅନୁଯାୟୀ କାର୍ଯ୍ୟ କରାଯାଏ। ସକାଳରୁ ସନ୍ଧ୍ୟା ଯାଏ ପୂଜକ ପଣ୍ଡିତେ ପୂଜାର୍ଚ୍ଚନା କରୁଛନ୍ତି, ଜାଣନ୍ତି ସମସ୍ତେ। ସକାଳରୁ ସନ୍ଧ୍ୟା ଯାଏ ପୂଜାର୍ଚ୍ଚ ପଣ୍ଡିତେ ପୂଜାର୍ଚ୍ଚନା କରୁଛନ୍ତି, ଜାଣନ୍ତି ସମସ୍ତେ। ବୈଶାଖେ ଚନ୍ଦନ ଯାତ୍ରା ଆଖଣ୍ଡଳମଣି, ଚାପ ଖେଳିଥାନ୍ତି ଯାଇ ଶିବ ପୁଷ୍କରିଣୀ। ବୈଶାଖେ ଚନ୍ଦନ ଯାତ୍ରା ଆଖଣ୍ଡଳମଣି, ଚାପ ଖେଳିଥାନ୍ତି ଯାଇ ଶିବ ପୁଷ୍କରିଣୀ। ଜ୍ୟେଷ୍ଠରେ ଶୀତଳ ଷଷ୍ଠୀ ଅନ୍ୟତମ ପର୍ବ, ଏହା ଅଟେ ଓଡ଼ିଆଙ୍କ ଗର୍ବ ଓ ଗୌରବ। ଶିବ ପାର୍ବତୀ ବିବାହ ଆୟୋଜିତ ହୁଏ, ପରମ୍ପରା ଅନୁଯାୟୀ ଶେଷ କରାଯାଏ। ବେଦ ମନ୍ତ୍ର ପାଠ କରି ପୂଜକ ପଣ୍ଡିତ ଶିବଲିଙ୍ଗରେ ଢାଳନ୍ତି ସବୁ ଜଳ ତକ। ବେଦ ମନ୍ତ୍ର ପାଠ କରି ପୂଜକ ପଣ୍ଡିତ ଶିବଲିଙ୍ଗରେ ଢାଳନ୍ତି ସବୁ ଜଳ ତକ। ବେଦ ମନ୍ତ୍ର ମଣି ପ୍ରସନ୍ନ ହୁଅନ୍ତି। ଭକ୍ତଙ୍କର ମନସ୍କାମ ପୂରଣ କରନ୍ତି। ମାଘରେ ଜାଗର ଯାତ୍ରା ବାବାଙ୍କ ପୀଠରେ, ଭକ୍ତଙ୍କର ମନସ୍କାମ ପୂରଣ କରନ୍ତି। ମାଘରେ ଜାଗର ଯାତ୍ରା ବାବାଙ୍କ ପୀଠରେ, ଭକ୍ତେ ପାଳନ କରନ୍ତି ବିଧି ଅନୁସାରେ। ଆଖଣ୍ଡଳମଣିଙ୍କର ବଡ଼ ସିଂହାର ବେଶ, ଥରେ ଦର୍ଶନ କରିଲେ ମେଣ୍ଟି ଯାଏ ଶୋଷ। ଜ୍ୟେଷ୍ଠରେ ଶୀତଳ ଷଷ୍ଠୀ ଅନ୍ୟତମ ପର୍ବ, ଏହା ଅଟେ ଓଡ଼ିଆଙ୍କ ପର ଗୌରବ। ଶିବ ପାର୍ବତୀ ବିବାହ ଆୟୋଜିତ ହୁଏ ପରମ୍ପରା ଅନୁଯାୟୀ। ଶିବ ପାର୍ବତ ପାଣି ବାବା ମହେଶ୍ୱର, ବାବା ଆଖଣ୍ଡଳମଣି ବାବା ମହେଶ୍ୱର, ପୂଜା ଅର୍ଘ୍ୟ ଦେଲୁ ବାବା ତୁମର ପୟର। ଶରଣ ପଶୁଛୁ ପ୍ରଭୁ ତୁମ ଚରଣରେ, ଆଶ୍ରୟ ଦିଅ ହେ ବାବା ତୁମ ଅଧୀନରେ। ବାବା